ତମେ ବାହାର ସମାଜକୁ ତାକୁ ଓପନଲି ନେଇକି ଚାଲି ଆସିଲ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ସ୍ତ୍ରୀର ପରିଚୟ ମଧ୍ୟ ଦେଲ। ଆଉ ସିଏ ଯଦି ତମ ସ୍ତ୍ରୀ, ମୁଁ କିଏ ମିଷ୍ଟର ରାଉତ? ଆରେ, ମୋର ପରିଚୟ କ'ଣ? ଆମ ଦି ଜଣଙ୍କର ଦୁନିଆ ଏବେ ସମ୍ପୂର୍ଣ୍ଣ ଅଲଗା। ତାହେଲେ ମୁଁ କ'ଣ କଲି, କ'ଣ ନ କଲି, ସେ କଥା ତମେ ମୋତେ କାହିଁକି ପଚାରୁଛ? କ'ଣ ପାଇଁ? ମୁଁ ନା ଏବେ ତମର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ, ଓକେ?
ମୁଁ ତମକୁ କ'ଣ ପଚାରୁଛି ଆଶା, ତମେ ମୋ ପ୍ରଶ୍ନର ଉତ୍ତର ନ ଦେଇକି କଥା ବଢ଼ଉଛ।
ଆଚ୍ଛା, ମୁଁ କଥା ବଢ଼ଉଛି ଆଉ ତମେ କ'ଣ କରୁଛ? କ'ଣ କରୁଛ ତମେ? ତମେ ବାହାର ସମାଜକୁ ତାକୁ ଓପନଲି ନେଇକି ଚାଲି ଆସିଲ ଆଉ ସମସ୍ତଙ୍କ ସାମ୍ନାରେ ତାକୁ ସ୍ତ୍ରୀର ପରିଚୟ ମଧ୍ୟ ଦେଲ। ଆଉ ସିଏ ଯଦି ତମ ସ୍ତ୍ରୀ, ତାହେଲେ ମୁଁ କିଏ ମିଷ୍ଟର ରାଉତ? ଆରେ, ମୋର ପରିଚୟ କ'ଣ? ସିଏ ଯଦି ମୋ ସ୍ଥାନ ନେଇପାରିଲା, ତାହେଲେ ମୋ ସ୍ଥାନ କୋଉଠି? କୋଉଠି ମୋ ସ୍ଥାନ ମିଷ୍ଟର ରାଉତ, ପଚାରୁଛି। ମୁଁ ତ ତମ ଜୀବନରେ ଆଉ କୋଉଠି ନାହିଁ। ଆଉ ଯେତେବେଳେ ମୁଁ ତମ ଜୀବନରେ ହିଁ ନାହିଁ, ତାହେଲେ ତମେ କୋଉ ଯୁକ୍ତିରେ ଆସିକି ମତେ ପ୍ରଶ୍ନ ପଚାରୁଛ? ତମେ ମତେ ପ୍ରଶ୍ନ ପଚାରି ପାରିବନି ମିଷ୍ଟର ରାଉତ, କାରଣ ସେ ଅଧିକାର ତମର ଆଉ ନାହିଁ। ତମେ ତାକୁ ଏଠିକି ନେଇ ଆସ, ମୁଁ ଦେଖିଲି, ସମସ୍ତେ ଦେଖିଲେ। ମୁଁ କ'ଣ ଏସବୁ ଦେଖିବାକୁ ରହିଛି? ମୁଁ ଏଇସବୁ ଦେଖିବାକୁ ଡିଜର୍ଭ କରେ? ମତେ କୁହ, ମୁଁ କ'ଣ ଭୁଲ କରିଛି ଯୋଉଥିପାଇଁ ମତେ ଏସବୁ ଦେଖିବାକୁ ପଡିଲା ଆଉ ସହିବାକୁ ପଡିଲା? ଆରେ, ମୁଁ ଏମିତି କ'ଣ କରିଛି ଯୋଉଥିପାଇଁ ମତେ ଏସବୁ ଶାସ୍ତି ସହିବାକୁ ପଡୁଛି? କୁହ ମତେ, କ'ଣ କରିଛି ମୁଁ? ଆରେ କୁହ ମତେ, ଚୁପ୍ କାହିଁକି ରହିଲ? ମୋ ପ୍ରଶ୍ନର ଉତ୍ତର ଦିଅ ମିଷ୍ଟର ରାଉତ।
ଚୁପ୍ କର, ଚୁପ୍ କର ଆଶା। ତମର ଏ ବାଜେ ଲେକ୍ଚର ଦବା ବନ୍ଦ କର। ମତେ କ'ଣ ତମେ ଷ୍ଟୁଡେଣ୍ଟ ବୋଲି ଭାବିଲ ନା କ'ଣ? ମୁଁ ଠିଆ ହେଇକି ତମ ଲେକ୍ଚର ଶୁଣିବି?
ମୁଁ ତମକୁ କିଛି ଶୁଣେଇବାକୁ କହିନି। ତମେ ନିଜେ ଆସିକି ମତେ ବାଧା ଦଉଛ ଆଉ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛ।
ପଚାରିଲି, ଥରେ କ'ଣ 100 ଥର ପଚାରିବି। ଆଉ ଏକଥା ବି କହିବି, ଏସବୁ ବାଜେ ଲୋକଙ୍କ ସହିତ ମିଳାମିଶା ବନ୍ଦ କର। ଏକଦମ ବାଜେ ଲୋକ।
ଦେଖ, ତମେ ତାଙ୍କୁ ସେମିତି କହିପାରିବନି, କାରଣ ସିଏ ମୋ ବନ୍ଧୁ।
ବନ୍ଧୁ? ବନ୍ଧୁ କେମିତିଆ ବନ୍ଧୁ? ହଁ, କେମିତିଆ ବନ୍ଧୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।